ସିଏମ୍ସି ମେୟର ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳରେ ସହରରେ ଆରମ୍ଭ ହେବାକୁ ଥିବା ଉନ୍ନତିମୂଳକ ପ୍ରକଳ୍ପକୁ ଟେଣ୍ଡର ବଦଳରେ କର୍ପୋରେସନ ଜରିଆରେ କରାଯାଉଥିବାକୁ ଏହାକୁ ନେଇ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଏ ଦୁଇ ନେତା। ବିଶେଷ କରି ଏହି ପ୍ରକଳ୍ପଗୁଡ଼ିକର ଯଥାର୍ଥତା ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ମୋକିମ ଚିଠି ଲେଖିବା ପରେ ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଛି। ସମସ୍ତ କାର୍ଯ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିୟନ୍ତ୍ରଣାଧୀନ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଉଛି, ତେଣୁ ପ୍ରକଳ୍ପ କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା କହିବା ସହ ଟେଣ୍ଡର ହୋଇଥିଲେ ବିଧାୟକଙ୍କ ଲୋକ କାମ ହାତେଇଥାନ୍ତେ ଏବଂ ଠିକାଦାରମାନେ ବିଧାୟକଙ୍କୁ ଲୁଚାଛପାରେ ଭେଟିଥାନ୍ତେ ବୋଲି ଅଭିଯୋଗ ହୋଇଛି। ସେପଟେ ଏହାର ଜବାବ ରଖି ମହମ୍ମଦ ମୋକିମ କହିଛନ୍ତି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଦୁର୍ନୀତି କରିବା ପାଇଁ ହିଁ ଟେଣ୍ଡର ବଦଳରେ କର୍ପୋରେସନ ଗୁଡ଼ିକ ଦ୍ୱାରା କାମ କରାଯାଉଛି ଏବଂ ଏହି ଦୁର୍ନୀତି ମେୟରଙ୍କ ପିସି ବା କମିଶନ ସାମିଲ ଥିବା ଅଭିଯୋଗ ମଧ୍ୟ କରିଛନ୍ତି ମୋକିମ।